କାଙ୍କଡ଼ପାଳ ନିକଟ କେନାଲ ହୁଡାରୁ 8ଟି ଅଫୁଟା ବମକୁ ନଷ୍ଟ କଲା ବମ୍ ଡିସପୋଜାଲ ଟିମ୍। ଢେଙ୍କାନାଳ ସହର ପାଖ ସଦର ଥାନା କାଙ୍କଡ଼ପାଳ ଗ୍ରାମ ନିକଟ କେନାଲ ହୁଡାରେ 8ଟି ଅଫୁଟା ବମ୍ ପୋଲିସ ଦ୍ୱାରା ଜବତ କରାଯାଇଛି। ସୂଚନା ମୁତାବକ, ଶନିବାର ସକାଳ 9ଟା ସମୟରେ 8ଟି ବମ୍ କେନାଲ ହୁଡାରେ ରଖାଯାଇଥିବା ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଲୋକମାନଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ଅଧିକାରୀଙ୍କ ନିର୍ଦ୍ଦେଶରେ ତରବା ଫାଣ୍ଡି ପୋଲିସ 10ଟା ସମୟରେ ସେଠାରେ ପହଞ୍ଚିଥିଲେ ଏବଂ ବମ୍ ଡିସପୋଜାଲ ଟିମ୍ ପହଞ୍ଚି ବମ୍ ଗୁଡ଼ିକ ପରୀକ୍ଷା କରି ନଷ୍ଟ କରିଦେଇଥିଲେ। ହେଲେ କିଏ, କାହିଁକି, କ'ଣ ପାଇଁ ବମ୍ ଗୁଡ଼ିକ ଏଠାରେ ରଖିଥିଲେ, ତାହା ନେଇ ସହରରେ ଚର୍ଚ୍ଚା ଜୋର ଧରିଛି ଏବଂ ଏହାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।